ନା ଆପଣଙ୍କର ବାଘର ଖାଦ୍ୟ ହେଉଛି ବୃଷଭ, ମୟୂରର ଖାଦ୍ୟ ହେଉଛି ସର୍ପ, ସର୍ପର ଖାଦ୍ୟ ହେଉଛି ମୂଷିକ। ତାଙ୍କ ଘରେ ସେଭଳି କିଛି ଅସୁବିଧା ଅଛି କି? ତାଙ୍କର କିଛି ଅଛି କି ମାନେ ମାନ ମନାନ୍ତର କିମ୍ବା କଳି ଝଗଡ଼ା କି ମୁଁ ତାତେ ଖାଇବି, ତୁ ତ ମାରିବୁ ନାହିଁ। ଆଜି ସାରା ବିଶ୍ୱ ତାଙ୍କୁ ପୂଜା କରୁ ଏଇଥିପାଇଁ ଗୋଟେ ମଣିଷ ତିଆରି କାରଖାନା, ଯେଉଁଠି ମଣିଷ ଆସିଲେ ନିଜର ଭୁଲ ତ୍ରୁଟି, ନିଜର କହିବା ସବୁ ଅସୁର ହେଲା କାହିଁକି ନା ମା ସକାଶେ। ମା ରାକ୍ଷସୀ ସବୁବେଳେ ମହାପଣ୍ଡିତ ରାବଣ, କିନ୍ତୁ ତାର ଅସୁର ପ୍ରଭୁ ଥିଲା। ଆମେ ଛୋଟ ଛୁଆଟାକୁ ଝଗଡ଼ା କରିବାନି ତା ସାମ୍ନାରେ। କାହିଁକି? ବାପା ମା ଝଗଡ଼ା କରେ, ପିଲାପିଲି ଦେଖେ, ସର୍ବନାଶର ସଦଦ୍ୱାରେ ପିଲାପିଲିଙ୍କୁ ରଖେ। ପିଲା ଭାବିବ ମୋ ବାପାଟା ଭଲ, ମାଟା ଖରାପ, ମୋ ମାଟା ଭଲ, ବାପାଟା ଖରାପ। ଏ ଭାବ ଦ୍ୱାରା କ'ଣ ହବ? ଦେହ ଭଲ ପାଇବା କମିଯିବ, ଶେଷରେ ନଷ୍ଟ ଆଡ଼ିକି ଯିବ। ପ୍ରାର୍ଥନା କରେଇବେ, ଡାକିବେ, ଉଠେଇବେ, ବସେଇବେ। ପ୍ରାର୍ଥନା ନ କରୁ ବସ।
ସେଇ ଇଷ୍ଟବୃତ୍ତି ପଇସାରେ କ'ଣ କରୁଛି ନା କିଛି ବିସ୍କୁଟ କିଣିକି କ'ଣ କଲା ନା ସେ ଯୋଉ ବୁଲା କୁକୁର ପାଖକୁ ତାକୁ ଦେଇଦେଲା। କୁକୁର ଗୁଡ଼ା ଦେଇଦେଲା। ଯେତେବେଳେ ସେ କୁକୁର ଗୁଡ଼ା ସେ ବିସ୍କୁଟ ଖାଇଦେଲା ପରେ ସେମାନେ କ'ଣ ହେଲେ, କିଛି ମରିଗଲେ। ସେ କୁକୁର ଯୋଉ କୁକୁର ଗୁଡ଼ା ଦେଇଦେଲେ ସେଟା ମରିଗଲେ। ଯେତେବେଳେ ସେ ଲୋକ ଗୁଡ଼ା ସବୁ କ'ଣ କଲେ, ଏଇଟା ଶଳା ବିଷ କିଛି ଦେଇଛି ଏହା କହିକି ଲୋକକୁ ବାହାରି ଗଲେ, ଗୁଡେଇଲେ। ଇଏ ଯେତେବେଳେ ଗୁଡେଇଲେ ଆଉ ବାଟ କିଛି ନ ପାଇକି ଆସିକି ଠାକୁରଙ୍କ ଗୋଡ଼ ପଡ଼ିଗଲା, ଠାକୁର ମୋତେ ରକ୍ଷା କରନ୍ତି, ମୋତେ ମାରିଦେବେ। ସେତେବେଳେ ଠାକୁରଙ୍କ ପାଖକୁ ଗଲା ପରେ ଆଉ ସେଠି କିଏ ମାରିବ କିଏ ତାକୁ? ତାକୁ ସେମାନେ ଶାନ୍ତ ହେଇଗଲେ, ପଳେଇଗଲେ। ତାପରେ ସେଠୁ ଉଠିଲା ପରେ ସେ ଘଟଣା ଗଲା ଯେ ଠାକୁର ଗୋଟେ କଥା ଯେ ମୁଁ ତ ବୁଝିଲି ଯେ ଇଷ୍ଟବୃତ୍ତି କଥା ଇଏରେ, କିନ୍ତୁ ଗୋଟେ ଘଟଣାଟା ଏମିତି ହେଲା କାହିଁକି? ସେ କୁକୁର ଗୁଡ଼ା କାହିଁକି ମରିଗଲେ? କହିଲେ କୁକୁର ଗୁଡ଼ା ମରିଗଲେ କାହିଁକି? ଯେତେବେଳେ ଠାକୁରଙ୍କୁ ଏଇ ଯୋଉ ଇଷ୍ଟବୃତ୍ତିଟା ଦଉଥିଲା, ଇଷ୍ଟବୃତ୍ତି ମାଧ୍ୟମରେ ସେ କ'ଣ ହଉଥିଲା, ମଣିଷର ଗ୍ରହ ଦୋଷ ଗୁଡ଼ା ବି ଠାକୁର ଖଣ୍ଡନ କରନ୍ତି, ସେ ନେଇଯାଆନ୍ତି। ସେ ଇଷ୍ଟବୃତ୍ତି ପଇସା ଭିତରେ କ'ଣ ହେଲା, ସେ ତାରି ସେଇ ଗ୍ରହ ଦୋଷ ଥିଲା। ଆରେ ତାକୁ ଯେତେବେଳେ ସେ କୁକୁର ଖାଇଲେ, କୁକୁର କ'ଣ ତାକୁ ହଜମ କରିପାରିବେ? କାରଣ ଆମେ ଜାଣିଛନ୍ତି ଦାନ ବ୍ରାହ୍ମଣ ନିଏ, କାରଣ ଦାନ କ'ଣ ସମସ୍ତେ ଗ୍ରହଣ କରିପାରିବେ କି? ତେଣୁ ଇଷ୍ଟଙ୍କୁ ଯେଉଁଟା ଦାନ ଦିଆଯାଏ, ସିଏ କ'ଣ କରନ୍ତି, ଆମର ଗ୍ରହ ରିଷ୍ଟଟାକୁ ସେ ଖଣ୍ଡନ କରନ୍ତି ଆମକୁ ଉଦ୍ଧାର କରିବା ପାଇଁ। ସେ ଜୀବ ଉଦ୍ଧାର ପାଇଁ ଆବିର୍ଭୂତ ହୁଅନ୍ତି, ଏକଥା ସେ କହିଥିଲେ। କଳିଯୁଗରେ ଆସନ୍ତି, ଯୁଗକୁ ଯୁଗ ଆସନ୍ତି, ଯୁଗକୁ ଯୁଗ ଏଇ ମଧ୍ୟ ପରମାନନ୍ଦ ଏ ଜଗତ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ବିଶ୍ୱାସ କରିପାରୁନାହାନ୍ତି ଯେ ଠାକୁର ଏ କଳିଯୁଗରେ ଏମିତି ଭାବରେ ଆସିଲେ। ଆମେ ଜାଣିଥିଲେ ସେ କଳ୍କୀରେ 12 ହାତ ଖଣ୍ଡା ନେଇକି ଆସିବ ନା ନେବେ ଘୋଡ଼ାରେ ଚଢ଼ିକି ଆସିବ। ଏଇ ଯେଉଁ ଘଟଣା ଗୁଡ଼ାକ ଆମେ ଜାଣିଥିଲେ, ଆମ ଭିତରେ ମୁଣ୍ଡ ଭିତରେ ପୁରେଇ ଦିଆଯାଇଥିଲା। ଆମେ ସହଜରେ ଠାକୁରଙ୍କୁ ବିଶ୍ୱାସ କରିପାରୁନାହାନ୍ତି ଯେ ଠାକୁର ଏଇ ପ୍ରକୃତରେ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି, ସେ ପୁରୁଷୋତ୍ତମ। ଏଇ କଥାଟାକୁ ଆମେ ସହଜରେ ବିଶ୍ୱାସ କରିପାରନ୍ତି ନାହିଁ। କିନ୍ତୁ ଆପଣ ବିଶ୍ୱାସ କରିବା ବି ଦରକାର ନାହିଁ। ଆପଣ ଠାକୁର କହିଲେ ସାଧୁ ସଙ୍ଗ କର, ସେ କେମିତି ହେବେ ନା ଯେତେବେଳେ ତମେ ଏଇ ସାଧୁ ସଙ୍ଗ କରିବା ଭିତରେ ଆସ୍ତେ ଆସ୍ତେ ସେ ପ୍ରକଟ ହୁଅନ୍ତି, ମଣିଷ ତାଙ୍କୁ ବୁଝିପାରେ। କାହିଁକି ଏଇ ଦେଖନ୍ତୁ ଗୋଟେ କଥା ହେଉଛି, ଏଇ ହରିଭାଇ ଧରନ୍ତୁ, ସିଏ ମାନେ ନିଷ୍କ୍ରିୟ ହେଇକି ଥିଲେ, ରବିନୀ ହେଇଥିଲା, ଅନ୍ୟାନ୍ୟ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ଆରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ଆରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ଆରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା କି, ଶ୍ରୀ ବଡ଼ଦା କି, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ସତ୍ସଙ୍ଗ କି, ସତ୍ସଙ୍ଗ କି, ସତ୍ସଙ୍ଗ କି। ବନ୍ଦେ ଆର୍ଯ୍ୟ ପିତୃନ୍, ବନ୍ଦେ ମାତୃବର୍ଗಂ, ବନ୍ଦେ ଅହଂ କୃଷ୍ଣ ଦେବତಂ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ଆମ ଛାତ ଉପରେ ଖାଇବା ଚାଲିଛି, ଯେହେତୁ ଦାଦାଙ୍କର ଘର ସବୁ ପ୍ଲାଷ୍ଟର କିଛି ହେଇନାହିଁ, ଆଉ ସେଥିପାଇଁ ମାନେ ଛାତ ଉପରେ ସବୁ ଖାଇବା।
ଘରେ ଥିଲା ସତସଙ୍ଗ ଥିଲା ଆଉ ଆମେ ସମସ୍ତେ ଆସିଥିଲୁ। ଯେହେତୁ ଦାଦାଙ୍କର ଘର କମ୍ପ୍ଲିଟ୍, ମାନେ ପ୍ଲାଷ୍ଟର କିଛି ହେଇନି, ଆଉ ଆଜି ଯେହେତୁ ବର୍ଷାଟା ବି ହେଇଥିଲା, ସେଥିପାଇଁ ଆଉ ତଳେ ଖାଇବା ହେଇପାରିଲାନି ଆଉ ଛାତ ଉପରକୁ ମାନେ ଖାଇବା କରିଦେଇଛନ୍ତି। ଆଉ ବହୁତ ଆଜି ଥଣ୍ଡା ପାଗକୁ ମାନେ ଏତେ ଥଣ୍ଡା ଥିଲା ଯେ ଆଉ ସବୁ ଛାତ ଉପରେ ଖାଇବା।
ଏଇଠି ଏଇ ଗୋଟେ ଲାଇନ ବସିବ, ସବୁଆଡେ ଦେଖାଯିବ। ଏଇ ସାଇଡରେ ବସ, ଆଉ ଦି ଜଣ ଆସ। ନା, ଏଇଠି ସାଇଡ ବସ, ହେଇଠି ବସ, ହେଇ ଆଉ କିଏ ଅଛି ବେ?